ସମସ୍ତଙ୍କୁ ଦେଖ, ବିଲେଇର ଅବସ୍ଥା କେମିତି ହେଇଛି, ପାପ।
ବେଶୀ ନୁହଁ, ଗୋଟେ ଦିଟା।
ତ ସାଙ୍ଗମାନେ, ହାଏ, ଆମେ ଆସିଥିଲୁ ଆଜି ଟିକେ ରାଇକିଆ। ତ ଆମେ ଯାଉ ଯାଉ ଗୋଟେ ଜାଗାରେ ଦେଖିଲୁ ଆମେ ବିଲେଇଟା ମାନେ ମରିକି ପଡ଼ିଛି। ତ ତାକୁ କେହି ଦେଖିବା ପାଇଁ, ମାନେ କେହି ତାକୁ ସେବା କରିବା ପାଇଁ କେହି ନାହାନ୍ତି। ତ ଆକ୍ସିଡେଣ୍ଟରେ ସାୟଦ ସେ ମରିଯାଇଛି। ତ ଆମେ ଯାଇକି ତାକୁ ନେଇକି ତାର ଟିକେ ଶବ ସତ୍କାର କରିବାର ବ୍ୟବସ୍ଥା କରୁଛୁ, କାହିଁକିନା ମୋତେ ଟିକେ ସମାଜ ସେବା ଟିକେ ବହୁତ ଭଲ ଲାଗେ। ତ ମୋତେ ଆଜି ସେଇ ସୁଯୋଗ ମିଳିଛି, ତ ମୁଁ କାହିଁକି କରିବିନି? ତ ମୁଁ ଚେଷ୍ଟା କରୁଛି। ଏଇଠି ତ ଆମ ଗାଁ ନୁହଁ, ବଟ୍ ଦେଖିଲି ମୋତେ ଭଲ ଲାଗିଲାନି, କାହିଁକିନା ମୋତେ ଟିକେ ପଶୁପକ୍ଷୀ ଜୀବଜନ୍ତୁ ଟିକେ ଦେଖିଲେ ମୋତେ ବହୁତ ଦୁଃଖ ଲାଗେ। ତ ମୁଁ ଯାଇକି ତାକୁ ମୁଁ ଆଣିକି ଶବ ସତ୍କାର କରିବି। ଏଇଠି ତ ଆମ ପାଇଁ କିଛି ନାହିଁ, ଆଣି ଖାଲି ପୋତି ଦେବୁ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତ ନିହାତି ଲାଇକ୍ କରିବେ। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ସେବା କରିବାକୁ ଯାଉଛି, କାହିଁକିନା ଯେହେତୁ ମୁଁ ଗୋଟେ ୟୁଟ୍ୟୁବର୍, ତ ୟୁଟ୍ୟୁବର୍ ମାନେ ହେବାର ଫାଇଦା କ'ଣ ନାଇଁ? ଯଦି ମୁଁ ଲୋକଙ୍କୁ ସେବା କରିବିନି, କିଛି କରିବିନି, ତ ମୁଁ ୟୁଟ୍ୟୁବ୍ କରିକି ଫାଇଦା କ'ଣ? ସେଇଥିପାଇଁ ମୁଁ ଆଜି ଗୋଟେ ମାନେ ଏମିତି କାମ କରିବାକୁ ଯାଉଛି। ଆପଣ ଦେଖନ୍ତୁ, ତାପରେ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ନହେଲେ ନାହିଁ। ଓକେ, ଚାଲନ୍ତୁ।
ବେଶୀ ନୁହଁ, ଗୋଟେ ଦିଟା।
ତ ସାରି ପାଇଁ ମୁଁ ଏଇଟା ଆଣିଛି, ତ ଆସ।
ଦେଖନ୍ତୁ, ଏଇଠି ସେ ବିଲେଇର ଶବ ଅଛି। କେହି ବି ତାକୁ ପଚାରୁନାହାନ୍ତି, କେହି ପଚାରୁନାହାନ୍ତି, କେହି ଫିଙ୍ଗିବା ପାଇଁ ଚେଷ୍ଟା ବି କରୁନାହାନ୍ତି। ବହୁତ ଛୋଟ ବିଲେଇ, ବହୁତ ଛୋଟ ବିଲେଇ। ତାକୁ ସମସ୍ତଙ୍କୁ ଦେଖ, ବିଲେଇର ଅବସ୍ଥା କେମିତି ହେଇଛି, ପାପ।
ବର୍ତ୍ତମାନ ମୁଁ ମୋର କାମ ଆରମ୍ଭ କରିଦେବି। ଆପଣ ଭାବନ୍ତୁନି ଯେ ମୁଁ ଦେଖାଣିଆ ଦେଖାଉଛି ଏମିତି। ତ ମୁଁ ଏଇଟା ଟିକେ ପୋତି ଦିଏ।
ଏଇଠି ମାଟି ରଖିଦେଲେ ବି ହେଇଯିବ।
ଏଇ ଜାଗାରେ ହଁ, ଏଇଠି ଏଇ ଜାଗାରେ ଦେଖନ୍ତୁ।
ଏଇଠି କରିଦେବା। ନାଇଁ, ଟିକେ ତ ଖୋଳିବାକୁ ପଡ଼ିବ ନା। ଦେଖ ମତେ ଦେଖ ସାଙ୍ଗମାନେ, ମୁଁ ଏମିତି ଯେମିତି ବଡ଼ ୟୁଟ୍ୟୁବର୍ ମାନେ କ'ଣ ସବୁ ଫୁଲ କ'ଣ ଦେଇକି ଇଏ କରନ୍ତି, ମୁଁ ସେମିତି କରିପାରୁନି। ତ ଯେତିକି ଯାହା ମୋ ଦ୍ୱାରା ହେଲା ମୁଁ କରୁଛି, କାହିଁକିନା ପୂର୍ବ ଥର ବି ଗୋଟେ ଦେଖିଥିଲି, ବଟ୍ ଆଖି ବନ୍ଦ କରିକି ପଳେଇଥିଲି। ବହୁତ ଘରକୁ ଯାଇକି ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ମାନେ ତାଙ୍କ ପଶୁପକ୍ଷୀଙ୍କ ପାଇଁ କେହି ନାହାନ୍ତି, ତ ଆମେ ମଣିଷମାନେ ସାହା ଭରସା ହେବା। ତ ଘରକୁ ଯାଇକି ମୁଁ ବହୁତ ଭାବିଲି, ଦୁଃଖ ବି ଲାଗିଲା। ସେଥିପାଇଁ ମୁଁ ଆଜି ଦେଖିଲି, ତ ମୁଁ ଆଜି ଯେମିତି ବି କରିବି ବୋଲି ମୋ ସାଙ୍ଗମାନଙ୍କୁ କହିଲି, ତ ତାଙ୍କେ ବି ମୋତେ ସାଥ ଦେଲେ, ନହେଲେ ମୁଁ ଏସବୁ କରିପାରିନଥାନ୍ତି। ଆମର ଖୋଳିବା ପାଇଁ ବି କିଛି ନାହିଁ, ତ ଆମେ ଖାଲି ପୋତି ଦେବୁ ନାଇଁ ଏଇଠି।
ନାଇଁ, ବେଶୀ ବସି ମୁଁ ଇଏ କରିଛି ନା, ଟୁ କରିଛି, ଠିକ୍ ଅଛି।
ଏଇଠି ତ ଅଛି, କାହିଁକି ସିଆଡ଼ୁ ଆଣିଯିବ?
କେତେ ମାସୁମ ତାପରେ ଗାଳି କରିବିନି ତ? ନାଇଁ, ଏଇଟା ବିଲେଇ ଗୋଟେ ମରିଛି ତ ପୋତିଛୁ ଆଉ ଏପଟେ।
ନାଇଁ, ସେପଟେ।
କୋଉଠି? ଏଇଠି ପୋତିଲନି, ମାଟି ତ ପୋତା ହବ। ନାଇଁ, କିଛି ହବନି। ତମେ ଏଇଟା ପୋତିଲ ଭଲ, ଏଇଟା ଖୋଳିକି ପୋତି। କୋଉଠି ତମେ ଏତେ ଦୂର ଆଣିକି ବିଲେଇ ପୋତିବ?
ନାଇଁ, ଏଇଠି ପଡ଼ିଥିଲା,
ଏଇଠି ରାସ୍ତାରେ ପଡ଼ିଥିଲା।
ଦେଖିଲୁ ତ ଆଉ କାହିଁକି?
କୁଆଡ଼େ ଆସିଥିଲେ?
ଏ ରାଇକି ଆସିଥିଲେ।
କ'ଣ ପାଇଁ?
କାମ ଟିକେ ଥିଲା ତ।
ଏଇଠି ତ ପୋତିଥାନ୍ତେ। ହଉ ହଉ, ଠିକ ଅଛି, ଭଲ ସେବା ତ କରୁଛ।
Thank you. ସେଇଠି ଆଉ ବଢ଼ିଆ ହେଇଥାନ୍ତା, ଆଉ ଟିକେ ଆଣିଗଲ ନେଇକିଲୋ। ତୁ ଆଣେ ନହେଲେ କାହିଁକି? କାହିଁକିନା ଆମର ଇଏ କରିବା ପାଇଁ ଆମର କିଛି ନାହିଁ, ଖୋଳିବା ପାଇଁ କିଛି ନଥିଲା କି କିଛି ନାହିଁ। ତ
ଆତ୍ମା ଶାନ୍ତି ହଉ ତାଙ୍କର, ବିଲେଇଙ୍କର।
ତ ମୋ ସହିତ ଅଛନ୍ତି ମୋ ସାଙ୍ଗ ଆଉ ଅଛନ୍ତି କ୍ୟାମେରାମ୍ୟାନ୍ ଲିପି। ଏମାନେ ତିନି ଜଣ, ମାନେ ତିନି ଜଣ ନୁହଁ, ମୋତେ ମିଶିକି ତିନି ଜଣ। ତ ଏମାନେ ସାଥ ଦେବାରୁ ହିଁ ମୁଁ ଏ କାମ କରିପାରିଲି। ଆଉ କେବେ ତ ଲାଇଫ୍ରେ କରିନଥିଲୁ। ଇଆଡ଼େ ଦେଖେ, ମୋ ସାଙ୍ଗକୁ ବି ଦେଖିଦିଅନ୍ତୁ, ଭଲ ସେବା କରିଛି। ତ ମାନେ ବାଟଘାଟରେ ଯାଉଥିବା ପଶୁ ପକ୍ଷୀଙ୍କର ଯଦି ଏମିତି କିଛି ଦେଖନ୍ତି, ତ ଆପଣମାନେ ବି ଯାଇକି ସେବା କରନ୍ତୁ, କାହିଁକିନା ତାଙ୍କ ପାଇଁ କେହି ନାହାନ୍ତି।
ତାଙ୍କର ଏମିତି ତାଙ୍କ ମଲା ପରେ କିଏ ତାଙ୍କୁ କୋଉ ଇଏ ସତ୍କାର କରିବା ପାଇଁ ତାଙ୍କର ବିଲେଇର ମାନେ ଭାଇ ଭଉଣୀ ଯିଏ ଅଛନ୍ତି, ତାଙ୍କର କିଛି ଇଏ ହେବାର ନାହିଁ।
କରିବା ଆମେ କିଛି କଥା ବି କହି ଜାଣିନୁ, ଆମେ ଛୋଟ ୟୁଟ୍ୟୁବର। ତ ପ୍ଲିଜ୍ ଯଦି ଭୁଲ ଭାଲ ହେଇଛି ତ କ୍ଷମା କରିଦେବେ। ଆଉ ଆମେ ଆମ ଇଏରୁ ଯାହା ବି ଆମେ କରିଛୁ ଆମ ପାଇଁ ଯଥେଷ୍ଟ, ବଟ୍ ଆପଣମାନଙ୍କ ପାଇଁ କ'ଣ ହେଇପାରେ, ଆମେ ସେତିକି କିଛି ସେବା କରିପାରିଲୁନି ଆଉ କିଛି ବି ଫୁଲ ଏସବୁ ଏମିତି କରିପାରିଲୁନି। ତ ଆଉ କ'ଣ କହିବି, ଏତିକି ହିଁ। ଆଜି ଟିକେ ମୋତେ ଶାନ୍ତି ମିଳିଲା, କାହିଁକିନା ଗତ ଥର ଗୋଟେ ଡଗିଟା ଏମିତି ହେଇଥିଲା, ତ ମୁଁ ତାଙ୍କୁ ସେବା ନ କରି ପଳେଇଥିଲି, ମୋତେ ରାତି ସାରା ନିଦ ହିଁ ହେଲାନି। ତ ଆଜି ଯାଇକି ମୁଁ କାହିଁକି ନିଜକୁ ଖରାପ ଭାବିବି, ମାନେ ଏମିତି ସୁଯୋଗ ମିଳିକି ବି ସେବା କଲିନି, ଏମିତି କାହିଁ ଭାବିବି? ସେଇଥିପାଇଁ ମୁଁ ମୋ ହୃଦୟରୁ ମୁଁ ସେବା କରିଛି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ସାଙ୍ଗ ଲିପି, ଇଏ ବି ସହଯୋଗ କରିଛନ୍ତି। ଆଉ ତୁ କ'ଣ କହୁଛୁ ଟିକେ କହ।
ସତ୍କାର କରିକି ବହୁତ ଖୁସି ଲାଗୁଛି। କେବେ ଏମିତି ଭାବିନଥିଲି ଯେ ମୁଁ ଟିକେ କରିବି ବୋଲି କି ଆଗକୁ କେମିତି ଆସିବ ବୋଲି। ଆଜି ଦେଖିଲି ମୋ ସାଙ୍ଗ ଗୁଡ଼ିଆ ଆଉ ଦିଦିଙ୍କ ଇଏରୁ ମିଶିକି ସମସ୍ତେ ଇଏ କରିଦେଲୁ। ଆଉ ଖୁସି ଲାଗୁଛି। ଆଉ ଭିଡ଼ିଓ ଦେଖିକି ଭଲ ଲାଗିଲା ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଓକେ, ବାଏ ବାଏ। ଆମେ ଏବେ ଟିକେ ଯିବୁ, ଆଉ ଆମର ଆଉ ବହୁତ କାମ ଅଛି। ଆମ କାମ ଛାଡ଼ିକି ଆମେ ଆମର କାମ କରିଦେଲୁ। ତ ଗୋଟେ ଅଙ୍କଲ ବି କହିଲେ ଭଲ ସେବା କରିଛ, ମାନେ ବହୁତ ଖୁସି ଲାଗିଲା। Okay, bye bye.